ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ ସୁଶ୍ରୀଜ୍ ହୋମ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ପନିର ରେସିପି ମୁଁ ଆଣିଛି ଆଜି, ଯେଉଁଟାକି ହେଉଛି ପନିର ବଟର ମସାଲା। ସେଥିପାଇଁ ମୁଁ ପିଆଜ କାଟୁଛି। ଦେଖିପାରୁଥିବେ, ଗୋଟେ ମିଡ଼ିୟମ ସାଇଜର ପିଆଜକୁ ମୁଁ ରଫଲି ଚପ୍ କରୁଛି। ମାନେ ଏମିତି ଫାଇନ୍ ଚପ୍ କରିବା କିଛି ଆବଶ୍ୟକତା ନାହିଁ। ତାକୁ ମାନେ ସେମିତିରେ ବି ମିଶି ମାସିକି ସେଟା ସିଝା ହବ, ତେଣୁକରି କିଛି ଫାଇନ୍ ଚପ୍ ଦରକାର ନାହିଁ। ଟମାଟୋ ବି ମିଡ଼ିୟମ ସାଇଜର 2ଟା ନେଇଛି, ଯୋଉଟାକି ବି ରଫଲି ଚପ୍ ମୁଁ କରିଦଉଛି। ଆପଣମାନେ ଦେଖିପାରୁଥିବେ। ପୁରା ଫାଇନ୍ ପେଷ୍ଟ ଦରକାର ନାହିଁ। ଆପଣ ଯଦି ଚାହିଁବେ କରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଦରକାର ନାହିଁ। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ବି କାଟିକି ମୁଁ ନେଇଛି। ଏବେ ଗୋଟେ ଛୋଟ ପ୍ୟାନରେ ମୁଁ ଗୋଟେ କପ୍ ପାଣି ଦେଇକି ଯୋଉ କାଟିକି ରଖିଥିବା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ ପକେଇଦେଲି। ଏଥିରେ 6-7 କଲା ରସୁଣକୁ ଚୋପା ଛଡ଼େଇକି ପକେଇ ଦେଇଛି ଆଉ ହାଫ୍ ଇଞ୍ଚର ଅଦାକୁ କାଟିକି ମୁଁ ପକେଇଦେଲି। ପକେଇକି କାଜୁ 3-4ଟା ଆପଣ ଦେବେ। ମୁଁ ଭଙ୍ଗା କାଜୁ ଥିଲା ତ ଗୋଟେ ସ୍ପୁନ ଖଣ୍ଡେ ପକେଇ ଦେଇଛି। ଆପଣ ଆପଣଙ୍କ ହିସାବରେ କାଜୁ ଦେବେ ଆଉ ତିନି ଚାରୋଟି। ଆଉ ଏବେ ଟିକେ ସଲ୍ଟ ପକେଇଦବା। ସଲ୍ଟ ପକେଇକି ତାକୁ ଭଲ ଭାବରେ ମିଶେଇ ନବା ଆଗ। ମିଶେଇକି ଆକୁ ମିଡିୟମ ଫ୍ଲେମ୍ କରିଦବା। ମିଡିୟମ ଫ୍ଲେମ୍ କରିକି ଆକୁ ଘୋଡେଇକି ଆମେ ଯେପର୍ଯ୍ୟନ୍ତ ଟମାଟୋ, ପିଆଜ ଭଲ ଭାବରେ ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଯଦି ଆପଣ ଜଲ୍ଦିରେ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରେସର କୁକ୍ କରିଦେବେ। ଗୋଟେ ସିଟି ଦେଇଦେଲେ ଏଇଟା ହେଇଯିବ। ତେବେ ଏକୁ ଭଲ ଭାବରେ ସିଝିବାକୁ ଦବା, ଯେମିତିକି ପାଣି ପୁରା ମରିଯିବ ଆଉ ଏଇଟା ସିଝି ବି ଯିବ। ଆଉ ଯଦି ପ୍ରେସର କୁକ୍ କରୁଛନ୍ତି, ତାହେଲେ ପାଣିଟା ଟିକେ କମ ଦେବେ, କାରଣ ପ୍ରେସର କୁକରେ ପାଣିଟା ମରିବନି। ତେଣୁକରି ଆପଣ ଆପଣ ହିସାବରେ ଦେଖିକି କରିବେ। ଦେଖନ୍ତୁ, ଏଠି ଗ୍ୟାସର ଫ୍ଲେମ୍ ଅଫ୍ କରିଦେଇକି ଆକୁ ଭଲ ଭାବରେ ଆମେ ଥଣ୍ଡା ହେବାକୁ ଦବା, ଯେମିତି ଗୋଟେ ରୁମ୍ ଟେମ୍ପରେଚରରେ ଆସିଯିବ। ତାକୁ ଫାଇନ୍ ପେଷ୍ଟ ବନେଇଦବା ଆକୁ ପୁରା ଫାଇନ୍ ପେଷ୍ଟ, ଯେମିତିକି କିଛି ବି ଦାନା ଦାନା ରହିବନି। ଦେଖନ୍ତୁ, ଏବେ ସେଇ ପ୍ୟାନ୍ଟାକୁ ମୁଁ ଧୋଇ ଧାଇକି ଗୋଟେ ସ୍ପୁନ୍ ଅଏଲ ଦେଇଦେଇଛି, ନର୍ମାଲ ଅଏଲ ଦେଇଛି ଆଉ ଗୋଟେ କ୍ୟୁବ୍ ବଟର ଦେଇଛି, ଯୋଉଟା କି ଛୋଟ ଛୋଟ କ୍ୟୁବ୍ ଆସେ ନା, ସେଇ କ୍ୟୁବରୁ ଗୋଟେ ଆପଣ ବ୍ୟବହାର କରିବେ। ଦେଖନ୍ତୁ, ସେଟା ପୁରା ମେଲ୍ଟ ହବା ପୂର୍ବରୁ ଆମେ ଗୋଟା ଗରମ ମସଲା କିଛି ଦେଇଦବା। 2ଟା ଗୁଜୁରାତି, ହାଫ ଇଞ୍ଚର ଡାଲଚିନି ଆଉ 2-3ଟା ଆମର ଲବଙ୍ଗ। ବାସ୍, ଏତିକି ଗୋଟା ଗରମ ମସଲା, ଆଉ କିଛି ଦବାର ନାହିଁ। ଏବେ ଆମେ ଟିକେ ଆକୁ ଫୁଟିବାକୁ ଦବା। ତାପରେ 1/5 ଟି ସ୍ପୁନ ମୁଁ ପକେଇଛି ଲଙ୍କା ଗୁଣ୍ଡ ଆଉ ସେତିକି ହେଲା 1/5 ଟି ସ୍ପୁନ ହଳଦୀ ଗୁଣ୍ଡ। ବାସ୍, ଏଇଟା ଯେତେବେଳେ ଆମେ ପକେଇଲା ମାନେ ଗ୍ୟାସର ଫ୍ଲେମକୁ ଆମେ ପୁରା ଲୋ କରିଦବା। ପୁରା ଲୋ କଲେ କଣ, ଏଇ ଗୁଣ୍ଡ ମସଲା ଗୁଡାକ ଜଳିଯିବନି, ଆରାମସେ ଭଲ ଭାବରେ କଲର ଆସିଯିବ ଆଉ ତା ସ୍ମେଲଟା ବି ଆସିଯିବ। ଏବେ ଟିକେ ଫ୍ରାଏ ହେଇଗଲାଣି। ଆମେ ବାଟିକି ରଖିଥିବା ମସଲାକୁ ଏବେ ଏଥିରେ ଦେଇଦବା। ଦେଖିପାରୁଥିବେ, ଏଇଟା ଭଲ ଭାବରେ ଫାଇନ୍ ପେଷ୍ଟ ମୁଁ କରିଦେଇଛି। ଆକୁ ମସଲାଟାକୁ ଦେଇକି ଆମେ ଭଲ ଭାବରେ ମିଶେଇବା, ଯେମିତି ପୁରା ଭଲ ଭାବରେ ମସଲା, ତେଲ ସବୁ ଭଲ ଭାବରେ ଆଗ ମିଶିଯିବ। ସ୍ପାଚୁଲାରେ ଆଗ ଭଲ ଭାବରେ ଘାଣ୍ଟିବେ ଆକୁ। ଏଇ ଟାଇମରେ ଗ୍ୟାସର ଫ୍ଲେମକୁ ଆପଣ ମିଡିୟମ କରିପାରନ୍ତି, ମିଡିୟମ ଟୁ ଲୋ ରଖିବେ, ହାଇ ତ ଜମାରୁ ବି କରିବେନି। ଦେଖନ୍ତୁ, ଏଇଟା ଟିକେ ଫୁଟିବାକୁ ଲାଗିଲାଣି। ଏତିକି ବେଳେ ଆମେ ପକେଇଦବା ଧନିଆ ଗୁଣ୍ଡ ହାଫ ଟି ସ୍ପୁନ, ହାଫ ଟି ସ୍ପୁନରୁ କମ ହଉଛି ଜିରା ଗୁଣ୍ଡ ଆଉ ହାଫ ଟି ସ୍ପୁନ ମୁଁ କରି ପାଉଡର ଦେଇଛି। ଆପଣ ଚାହିଁଲେ ଯେକୌଣସି ସବଜି ମସଲା ହଉ ବା କିଚେନ କିଙ୍ଗ ମସଲା ହଉ, ଯେକୌଣସି ମସଲା ଆପଣ ଦେଇପାରିବେ, ନଚେତ୍ ସ୍କିପ୍ ବି କରିପାରନ୍ତି, କିଛି ଫରକ ପଡ଼ିବନି ବେଶୀ କିଛି। ଏଇଟା ଟିକେ ସ୍ମେଲ ଭଲ ଲାଗେ ବୋଲି ମୁଁ ଏଇଟା ଦଉଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି। ଏବେ ଆକୁ ଭଲ ଭାବରେ ମିଶେଇବା, ଯେମିତିକି ଗୁଣ୍ଡ ମସଲା ଗୁଡାକ ମସଲା ସହିତ ଭଲ ଭାବରେ ମିଶିଯିବ, ଯେମିତି ଦାନା ଦାନା ଟିକେ ବି ରହିବନି। କାରଣ ଏଇଟା ଆମେ ଗୋଟେ ସ୍ମୁଥ ଗ୍ରେଭି ବନଉଛେ ନା, ତ ସେଥିରେ ଯଦି ଦାନା ଦାନା ରହିବ ତାହେଲେ ଜମାରୁ ବି ଭଲ ଲାଗିବନି। ଆମେ ଯୋଉ ଗୋଟା ଗରମ ମସଲା ବି ପକେଇଛେ, ଆପଣ ଚାହିଁଲେ ବି ସ୍କିପ୍ କରିପାରନ୍ତି, ଗୁଣ୍ଡ କରିକି ପକେଇ ପାରନ୍ତି। ଏବେ ଏଇ ମସଲାକୁ ଆମେ ଘୋଡେଇ ଘୋଡେଇ ଭଲ ଭାବରେ କଷିବାକୁ ଛାଡ଼ିବା। ମଝିରେ ମଝିରେ ଟିକେ ଟିକେ ଘୋଡେଇବା ଆଉ ତାକୁ କଷି ଚାଲିବା। ଦେଖିପାରୁଥିବେ, ଆମର ପାଣି ସବୁ ମରି ଆସିଲାଣି, ବଟ୍ ମସଲା ଏପର୍ଯ୍ୟନ୍ତ ଭଲ ଭାବରେ କୁକ୍ ହେଇସାରିନି। ତ ଏଇ ଟାଇମରେ ଆମେ କଣ କରିବା, ସଲ୍ଟ ଦେଇଦବା। ଯଦି ଆପଣଙ୍କୁ ଏଇ ଟାଇମରେ ଲାଗିବ ଯେ ମୁଁ ସବୁ ସଲ୍ଟ ଏକା ବେଳକେ ନ ଦେଇପାରିବି, ତ ଲାଷ୍ଟ ମୁମେଣ୍ଟକୁ ଆପଣ ଦେଇପାରିବେ। ଯେହେତୁ ମୋର ମାପ ହେଇଗଲାଣି, ମୁଁ ଦେଇପାରୁଛି, ତ ଏବେ ମୁଁ ଆବଶ୍ୟକତା ଅନୁସାରେ ସଲ୍ଟ ଯେତିକି ଗ୍ରେଭି ପାଇଁ ଦରକାର ଦେଇଦେଲି। ଆଉ 1/5 ଟି ସ୍ପୁନ ଖଣ୍ଡେ ସୁଗାର ଦେଇଛି। ଏଇଟା ଫ୍ଲେଭରକୁ ଏନହାନ୍ସ କରିବ। ସବୁବେଳେ ପନିର ଗ୍ରେଭିରେ ସୁଗାର ଟିକେ ନିହାତି ଦବା ଦରକାର, ଯୋଉଟା କି ବହୁତ ହି ଟେଷ୍ଟି ଲାଗେ। ତ ଆକୁ ଭଲ ଭାବରେ ମିଶେଇ ଆମେ ଘୋଡେଇକି ପୁଣି ଗୋଟେ ମିନିଟ ପାଇଁ କଷିବାକୁ ଛାଡ଼ିଦବା। ତ ଦେଖିବା ଏବେ ମସଲାର କଣ୍ଡିସନ କେମିତି କ'ଣ ଅଛି। ଏବେ ଘୋଡ଼ଣୀ କାଢିକି ଆମେ ଭଲ ଭାବରେ ଦେଖିନବା। ଦେଖନ୍ତୁ, ଏଠି ମସଲା ଆମର କଷି ହେଇଗଲାଣି। ଏତିକି ବେଳେ ଆମେ କ୍ରିମ୍ କିଛି ଦେଇଦବା। ମୁଁ ଦଉଛି ଅମୁଲର ଫ୍ରେଶ କ୍ରିମ୍। ଯଦି ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ ନଥିବ, ତାହେଲେ କ୍ଷୀରର ସରକୁ ଆପଣ ଭଲ ଭାବରେ ଫେଣ୍ଟିକି ଏଇ ଟାଇମରେ ଦେଇପାରିବେ। ଆକ୍ଚୁଆଲି ମୁଁ ସବୁବେଳେ କ୍ଷୀରର ସରକୁ ବ୍ୟବହାର କରେ। ଆଜି ଯେହେତୁ ମୋ ପାଖରେ ଅମୁଲର ଫ୍ରେଶ କ୍ରିମ୍ ଅଛି, ତେଣୁକରି ମୁଁ ଏଇଟା ବ୍ୟବହାର କରୁଛି। ଆପଣ ଆପଣଙ୍କ ହିସାବରେ, ଆପଣଙ୍କର ଯଦି ନଥିବ ତାହେଲେ ସର ବ୍ୟବହାର କରିବେ। ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଏବେ ଏଥିରେ ଆମେ ପାଣି ଗରମ କରିକି ରଖିଛି, ତ ଏଇ ଗରମ ପାଣିକୁ ଏବେ ଦେଇଦବା। ଗରମ ପାଣି ଯେତିକି ଆପଣଙ୍କର ଗ୍ରେଭି ଦରକାର, ଗୋଟେ କପ୍ ପରିକା, ଯୋଉ ଆମର ଚାହା ପିଇବା କପରେ ଗୋଟେ କପ୍ ଟିକେ ଅଧିକ ଲାଗିବ ପାଣି। ତ ସେଇ ହିସାବରେ ଆପଣ କନସିଷ୍ଟେନ୍ସି ରଖିବେ, ଯେତିକି ଦରକାର। ବଟ୍ ପନିର ବଟର ମସଲାରେ ଆକ୍ଚୁଆଲି ଗ୍ରେଭି ତ ବେଶୀ ଦରକାର ନି, ବଟ୍ ଥିକ୍ ଗ୍ରେଭି ଗୋଟେ ଦରକାର। ସେଇ ହିସାବରେ ଆମେ ପାଣି ଦେବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଆମେ 150 ଗ୍ରାମ ପନିରକୁ ଏମିତି ମୁଁ କ୍ୟୁବ୍ ସାଇଜର କାଟିକି ରଖିଦେଇଥିଲି, ତ ସେଇଟାକୁ ମୁଁ ପକଉଛି। କଞ୍ଚା ଅଛି, ୟାକୁ ମୁଁ ଭାଜିନି। ଆଉ ପନିର ବଟର ମସଲାରେ ପନିରକୁ ଭାଜିକି ଦବାର କୌଣସି ଆବଶ୍ୟକତା ନାହିଁ, ସେଟା ଭଲ ଲାଗିବନି। ତେଣୁକରି ଆପଣମାନେ କଞ୍ଚା ପନିର ହିଁ ଯେକୌଣସି ସେପ୍ର ଆପଣ କାଟି ପାରନ୍ତି, ଦେବେ। ତ ଏଇଟାକୁ ଦେଇ ଦେଇକି ଭଲ ଭାବରେ ଆମେ ମିଶେଇ ନବା। ମିଶେଇକି ଆକୁ 5 ମିନିଟ୍ ପାଇଁ ମିଡିୟମ ଟୁ ଲୋ ଫ୍ଲେମରେ ଆକୁ ଘୋଡେଇକି ଫୁଟିବାକୁ ଦବା ପନିରକୁ, ଯାହାଦ୍ୱାରା କି ପନିରଟା ଟିକେ ଗ୍ରେଭିକୁ ଆବଜର୍ଭ କରିନବ ଟିକେ, ଆଉ ତାର ଫ୍ଲେଭରଟା ବି ବହୁତ ଭଲ ଆସିବ। ଏବେ ଘୋଡ଼ଣୀ କାଢିକି ଦେଖିବା। ଦେଖନ୍ତୁ, ଆମର ବଢିଆ ଭାବରେ ଫୁଟୁଛି ଆଉ କନସିଷ୍ଟେନ୍ସି ବି ପୁରା ବଢିଆ ଅଛି, ଯେତିକି ରହିବା କଥା କନସିଷ୍ଟେନ୍ସି ଅଛି। ଏଇ ଟାଇମରେ ଆମେ ଗରମ ମସଲା 1/5 ଟି ସ୍ପୁନ ପକେଇଦବା। ଆଉ କସୁରୀ ମେଥିକୁ ମୁଁ ଡ୍ରାଏ ରୋଷ୍ଟ କରିକି ଭଲ ଭାବରେ ହାତରେ ଗୁଣ୍ଡ କରିଦେଇଛି। ଗୁଣ୍ଡ କରିକି ଏଟାକୁ ଉପରେ ପକେଇଛି। ଏଟା ହାଫ ଟି ସ୍ପୁନ ଖଣ୍ଡେ ଆପଣ ପକେଇବେ। ଆଉ ପନିରକୁ ଭଲ ଭାବରେ ଗ୍ରେଟ୍ କରିକି, 2 ପିସ୍ ଛୋଟ ଛୋଟ ପନିରକୁ ଗ୍ରେଟ୍ କରିକି ମୁଁ ଉପରେ ଦେଇଦେଇଛି। ଆକୁ ମୁଁ ଏବେ ସ୍ପାଚୁଲାରେ ଆକୁ ଘାଣ୍ଟୁନି। ଏବେ ଡାଇରେକ୍ଟଲି ଢକ୍କନ ବନ୍ଦ କରିକି ଗୋଟେ ମିନିଟ ପାଇଁ ଛାଡ଼ିଦବା ଆକୁ। ଗୋଟେ ମିନିଟ ପାଇଁ ତାକୁ ସେଇ ଯୋଉ ମସଲା ସବୁ ଆମେ ପକେଇଲେ ନା, ସେଟା ଭଲ ଭାବରେ ତାର ଫ୍ଲେଭର ଯେମିତି ତା ଭିତରେ ଛାଡ଼ିଦବ। ଦେଖନ୍ତୁ, ଏବେ ଆମର ବଢିଆ ଭାବରେ ମିଶି ଯାଇଛି ସବୁ ଜିନିଷ। ଏବେ ଆମେ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦବା ଆକୁ। ଦେଖନ୍ତୁ, ଆମର ରେଡି ହେଇଗଲା ଆମର ପନିର ବଟର ମସଲା। ଏବେ ଗ୍ୟାସର ଫ୍ଲେମକୁ ଆମେ ପୁରା ଅଫ୍ କରିଦବା। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି ଆମର ପନିର ବଟର ମସଲା। ଆପଣମାନେ ଏଇ ଟାଇପର ବନାନ୍ତୁ, ଇଜିଲି ବନିଯିବ ବହୁତ ସୁନ୍ଦର ଭାବରେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଢେର ସାରା କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ଗୋଟେ ମୋଟିଭେସନ ମିଳିବ, ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଆଣିବି। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।